ଶାନ୍ତି। ରାଖାଲଗୁଡ଼ା ଓ MV 26 ବାସିନ୍ଦା ମୁହାଁମୁହିଁ ହେବା ପରେ ଏବେ ବି ଚାପା ଉତ୍ତେଜନା। ଜିଲ୍ଲାପାଳ କାର୍ଯ୍ୟାଳୟରେ 7 ଦଫା ଦାବିରେ ଆଦିବାସୀ ନେତାଙ୍କ ସହିତ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଆଲୋଚନା। ଆରଡିସି କହିଲେ, ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ। ସ୍କୁଲ ବୋରୱେଲରେ ବିଷ ମିଶାଇଦେଲେ ଦୁର୍ବୃତ୍ତ। ମାଲକାନଗିରି ମାଥିଲି ବ୍ଲକ ସିନ୍ଧାବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ବଡ଼ ଅଘଟଣରୁ ବର୍ତ୍ତିଲେ ଛାତ୍ରଛାତ୍ରୀ। ଘଟଣା ନେଇ ଥାନାରେ ଏତଲା ଦେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଜଳେଶ୍ୱର ସହର ମାଛ ମାର୍କେଟରେ ରେଡ୍। ସାମ୍ନାକୁ ଆସିଲା ଓଜନରେ ଠକେଇ। କେମିକାଲ ବୋଳା ମାଛ ବିକ୍ରି ଅଭିଯୋଗ। 5 ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ଉ। ନବମ ଶ୍ରେଣୀ ଛାତ୍ରଙ୍କ ପକେଟରୁ ବାହାରିଲା ବନ୍ଧୁକ। କେନ୍ଦ୍ରାପଡ଼ା କୁଦାନଗିରି ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଥାନାରେ ଅଭିଯୋଗ ପରେ ବନ୍ଧୁକ ଜବତ। ଛାତ୍ରକୁ କୋରୁଆ ସୁଧାର ଘରେ ରଖି ତଦନ୍ତ ଜାରି। ଏବଂ ମେସିଙ୍କ କୋଲକାତା ଗସ୍ତ ସମୟରେ ବିଶୃଙ୍ଖଳା ଘଟଣା। ମେସିଙ୍କ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଗିରଫ। କୋଲକାତା ଆଇନ ଶୃଙ୍ଖଳା ଏଡିଜି ଜାଭେଦ ଶାମିମଙ୍କ ସୂଚନା। ସେପଟେ ଏକ୍ସରେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।